ପ୍ରତିବର୍ଷ ମେ 1 ତାରିଖକୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ଭାବରେ ସାରା ବିଶ୍ୱରେ ପାଳନ କରାଯାଏ। ଆଉ ଚଳିତ ବର୍ଷ ଏହାର ଥିମ୍ ରହିଛି "Act Together to Build a Positive Safety and Health Culture"। ଏହି ଦିବସରେ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ ଏକ ବଡ଼ ପଥର ଉପରେ ଆକ୍ରିଲିକ୍ ରଙ୍ଗ ବ୍ୟବହାର କରି ଜଣେ ଶ୍ରମିକ ଇଟା ବୋହୁଥିବାର ଚିତ୍ର କରିଛନ୍ତି, ଯାହାକୁ କରିବାକୁ ପ୍ରାୟ 45 ମିନିଟ୍ ସମୟ ଲାଗିଥିଲା। ତେବେ ସମସ୍ତ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ସମୟ ଥିଲା, ପୂର୍ବରୁ ପୁଞ୍ଜିବାଦୀ ମାଲିକମାନଙ୍କ ନିକଟରେ କାମ କରୁଥିଲେ ଶ୍ରମିକ। ଧୀରେ ଧୀରେ ଶ୍ରମିକଙ୍କ ପ୍ରତି ମାଲିକଙ୍କର ନିର୍ଯାତନା ବଢ଼ିଥିଲା, ଆଉ ଶ୍ରମିକମାନେ ମଧ୍ୟ ମାଲିକମାନଙ୍କ ଶୋଷଣରେ ଅତିଷ୍ଠ ହୋଇପଡ଼ିଥିଲେ। ବିଭିନ୍ନ କଳକାରଖାନାରେ ସେମାନଙ୍କୁ ନିର୍ଯାତନା ଏବଂ ଅତ୍ୟାଚାର କରାଯାଉଥିଲା। ସେତେବେଳେ ମାଲିକମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସେମାନଙ୍କ ପକ୍ଷରେ ଏତେ ସହଜ ନଥିଲା। କିନ୍ତୁ ଦୈନିକ 8 ଘଣ୍ଟାର କର୍ମ ନିର୍ଘଣ୍ଟ ପାଇଁ ଶ୍ରମିକମାନେ ଏକଜୁଟ ହୋଇ ଦାବି କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଦାବି କ୍ରମେ ଆନ୍ଦୋଳନର ରୂପ ନେଇଥିଲା। ଫଳରେ ମାଲିକମାନଙ୍କର ଦମନଲୀଳାର ଶିକାର ହୋଇ ଶତାଧିକ ଶ୍ରମିକଙ୍କର ଜୀବନ ମଧ୍ୟ ଯାଇଥିଲା। ରାସ୍ତାଘାଟ ସଂଗ୍ରାମୀ ଶ୍ରମିକଙ୍କ ରକ୍ତରେ ଲାଲ ହୋଇ ଉଠିଥିଲା। ଆଉ ଦୀର୍ଘ ଦିନ ଆନ୍ଦୋଳନ ପରେ ଶେଷରେ ମାଲିକମାନେ ଶ୍ରମିକମାନଙ୍କର ଦାବି ମାନିବାକୁ ବାଧ୍ୟ ହୋଇଥିଲେ। ତେଣୁ ସାରା ବିଶ୍ୱରେ ମେ 1ରେ ପାଳିତ ହେଉଛି ଅନ୍ତର୍ଜାତୀୟ ଶ୍ରମିକ ଦିବସ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।